ଲୋକଙ୍କୁ ହସେଇ ହସେଇ ବେଦମ କରୁଥିବା ମଣିଷଟିଏ ଯେତେବେଳେ ସବୁଦିନ ପାଇଁ ଶାନ୍ତ ହୋଇଯାଏ, ସେ ଦୃଶ୍ୟ ଖୁବ୍ ହୃଦୟ ବିଦାରକ ହୋଇଥାଏ। ହଁ ଆଜ୍ଞା, କମେଡିର ବାଦଶାହ ରାଜୁ ଶ୍ରୀବାସ୍ତବଙ୍କ ଦେହାନ୍ତ ଖବରରୁ ଦେଶବାସୀ ବାହାରି ପାରିନଥିବା ବେଳେ ଏବେ ପୁଣି ସବୁଦିନ ପାଇଁ ଆଖି ବୁଜିଦେଇଛନ୍ତି ଆଉ ଜଣେ ହାସ୍ୟ କଳାକାର। ଦ ଗ୍ରେଟ୍ ଇଣ୍ଡିଆନ୍ ଲାଫ୍ଟର ଚ୍ୟାଲେଞ୍ଜର ଜଣେ ସଫଳ ପ୍ରତିଯୋଗୀ ଭାବେ ନାଁ କରିଥିବା ହାସ୍ୟ କଳାକାର ପରାଗ କଂସାରାଙ୍କ ହୃଦ୍‌ଘାତରେ ମୃତ୍ୟୁ ହୋଇଛି। ହାସ୍ୟ କଳାକାର ପରାଗ କଂସାରାଙ୍କ ହୃଦ୍‌ଘାତରେ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଦିନେ ଯେଉଁ କଳାକାର ଲୋକଙ୍କୁ ହସାଇ ହସାଇ କାନ୍ଦୁଥିଲେ, ଆଜି ସେହି କଳାକାରମାନେ ସବୁଦିନ ପାଇଁ ଦେଶବାସୀଙ୍କୁ ଲୁହର ସାଗରରେ ବୁଡ଼ାଇ ଦେଇ ଆରପାରିକୁ ଚାଲିଯାଇଛନ୍ତି। ସତରେ ଟେଲିଭିଜନ ଜଗତର ଗୋଟିଏ ପରେ ଗୋଟିଏ ତାରକାଙ୍କ ସହ ଏଭଳି କିଛି ଅଘଟଣ ଘଟିବା ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। ତେବେ ହୃଦ୍‌ଘାତ ଜନିତ ମୃତ୍ୟୁ ହିଁ ଏବେ ଏହାର ମୁଖ୍ୟ କାରଣ ପାଲଟିଗଲାଣି। 51 ବର୍ଷର କମେଡିଆନ୍ ପରାଗ କଂସାରାଙ୍କର ମଧ୍ୟ ହୃଦ୍‌ଘାତ ଜନିତ ମୃତ୍ୟୁ ଘଟିଛି। ବୁଧବାର ଦିନ ସକାଳେ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଥିଲା। ହାସ୍ୟ ଅଭିନେତା ସୁନୀଲ ପାଲ ପ୍ରଥମେ ପରାଗଙ୍କର ଏହି ବିୟୋଗ ସମ୍ପର୍କରେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। Bureau report, Odisha Bhaskar.